ଆମର ଯୋଉ ପିଲାମାନେ ଆଜି ବେକାରୀ ଅବସ୍ଥାରେ ବୁଲୁଛନ୍ତି, ଏଠି ଶିଳ୍ପାୟନ, ପାରାଦୀପ ଏକ ଶିଳ୍ପ ସମୃଦ୍ଧ ସହର, ପାରାଦୀପ ଏକ ଶିଳ୍ପାୟନ ସହର, କିନ୍ତୁ ଆମର ପିଲାମାନେ ଆଜି ନିଯୁକ୍ତି ପାଇବାକୁ ବଞ୍ଚିତ ହେଉଛନ୍ତି। କାରଣ ଏମାନେ ଯେଉଁମାନେ ଆପଣମାନେ ଯେଉଁମାନଙ୍କ ହାତରେ ନେତୃତ୍ୱ ଦେଇଛନ୍ତି, ସେମାନେ ଆଜି ଏ ପାରାଦୀପ ଶିଳ୍ପାୟନକୁ ଲୁଟି ଖାଇବାରେ ବ୍ୟସ୍ତ।
ପାରାଦୀପ ରେ ବିଜେଡିର ପ୍ରତିଷ୍ଠା ଦିବସରେ ଦଳ ଦୁଇଫାଳ ହେଲେ ପାରାଦୀପରେ ଦଳ ଗୋଟିଏ ଓ ଆମେ ସମସ୍ତେ ଏକାଠି ରହିବାର ନାରା ଓ ଦୁଇଟି ସ୍ଥାନରେ ଦଳର ପ୍ରତିଷ୍ଠା ଦିବସ ପାଳନ ଦଳ ବିଭାଜନର ସ୍ପଷ୍ଟ ପ୍ରମାଣ କରିଛି। ସକାଳ ସମୟରେ ନୂଆ ବଜାର ବିଜେଡି କାର୍ଯ୍ୟାଳୟରେ ପାରାଦୀପ ନିର୍ବାଚନ ମଣ୍ଡଳୀର ବିଜେଡି ଛାମୁଆ ନେତା ସନ୍ତୋଷ ପଟ୍ଟନାୟକ, ମୋନି ଦୀପା ସର୍କେଲ ଓ ବିଜେଡି ବିଧାୟକ ପ୍ରାର୍ଥିନୀ ଗୀତାଞ୍ଜଳି ରାଉତରାୟଙ୍କ ଦ୍ୱାରା ଦଳର ପ୍ରତିଷ୍ଠା ଦିବସ ପାଳନ କରାଯାଇଥିଲା। ଏହି ସଭାରେ ଉପସ୍ଥିତ ଛାମୁଆ ନେତାମାନେ ବିଜେପି ସରକାରକୁ ରଙ୍ଗବୋଳା ସରକାର କହିବା ସହିତ ସରକାର 2 ବର୍ଷ ପୂରିନି, କିନ୍ତୁ ସବୁ କ୍ଷେତ୍ରରେ ବିଫଳ ହୋଇଛନ୍ତି। ଲୋକେ ଜାଣିଗଲେଣି, ଏହାର ଜବାବ ଆସନ୍ତା ପଞ୍ଚାୟତ ଓ ପୌର ନିର୍ବାଚନରେ ଜବାବ ଦେବା ସହିତ 2029ରେ ପୁଣିଠାରେ ବିଜେଡି ଶାସନକୁ ଫେରିବା ସହିତ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ ବୋଲି କହିଥିଲେ ବିଜେଡି ନେତା। ସନ୍ଧ୍ୟାରେ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ ଓ ପୂର୍ବତନ ସାଂସଦ କୁଳମଣି ତରାଇଙ୍କ ନେତୃତ୍ୱରେ ଆୟୋଜିତ ସଭାରେ ବିଭିନ୍ନ ୱାର୍ଡରୁ ଶତାଧିକ ସଂଖ୍ୟାରେ ସମର୍ଥକମାନେ ଯୋଗ ଦେଇଥିଲେ। ଏହି ସଭାରେ ପୌରାଧ୍ୟକ୍ଷ, ପୂର୍ବତନ ସାଂସଦ, ଉପସ୍ଥିତ ଛାମୁଆ କର୍ମୀମାନେ ଯୋଗ ଦେଇଥିଲେ। ଏହି ସଭାରେ ଉପସ୍ଥିତ ନେତୃବୃନ୍ଦ ବିଜେପି ସରକାରଙ୍କ ବିରୁଦ୍ଧରେ ପଦୁଟିଏ ବି କହିନଥିବା ବେଳେ ବିଜେଡି ଦଳର ଲୋକପ୍ରିୟତା ଓ ନବୀନ ପଟ୍ଟନାୟକଙ୍କ ସୁଶାସନ ବିଷୟରେ କହିବା ସହିତ ସମସ୍ତେ ଏକାଠି ହୋଇ ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରିବାକୁ ଉପସ୍ଥିତ ଦଳୀୟ କର୍ମୀଙ୍କୁ ଆହ୍ୱାନ ଦେଇଥିଲେ। ହେଲେ ଏହି ସଭାରେ ପୌରାଧ୍ୟକ୍ଷ ଓ ପୂର୍ବତନ ସାଂସଦ ପାରାଦୀପରେ ଦଳ ଏକ ଅଛି, ଆମେ ସମସ୍ତେ ସଂଗଠିତ ଅଛୁ ବାରମ୍ବାର କହିବା ଘଟଣାକୁ ନେଇ କ'ଣ ପୌରାଧ୍ୟକ୍ଷ ଓ ପୂର୍ବତନ ସାଂସଦ ପାରାଦୀପ ବିଜେଡି ଦୁଇ ଭାଗ ବିଷୟରେ ଅବଗତ ନାହାନ୍ତି? ଦାମବାବୁଙ୍କ ଜନ୍ମଦିନରେ ନଗର ବିଜେଡି ତରଫରୁ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ଅବହେଳା ପ୍ରସଙ୍ଗରେ ପୌରାଧ୍ୟକ୍ଷ ଉପରେ ବର୍ଷିବା, ପୌରାଧ୍ୟକ୍ଷଙ୍କୁ ବିଜେପିର ବି ଟିମ୍ ବୋଲି କହିବା କ'ଣ ପୌରାଧ୍ୟକ୍ଷ ଜାଣିନାହାନ୍ତି? ତାସ ପତା ଭଳି ପାରାଦୀପରେ ଭାଙ୍ଗି ପଡୁଥିବା ବିଜେଡି ଦୁର୍ଗକୁ କିଏ ନେତୃତ୍ୱ ନେଇ ଏକ କରିବ, ତାହାକୁ ନେଇ ପାରାଦୀପ ରାଜନୀତି ଏକ ପ୍ରକାର ସରଗରମ ହୋଇପଡ଼ିଥିବା ବେଳେ ପ୍ରତିଷ୍ଠା ଦିବସରେ ବିଜେଡିକୁ ପୁଣି ଶକ୍ତିଶାଳୀ କରିବାର ନାରା କେତେଦୂର ସଫଳ ହେଉଛି, ତାହା ଦେଖିବାକୁ ବାକି ରହିଲା।
ଆଜି ବିଜୁ ଜନତା ଦଳ ତରଫରୁ, ପାରାଦୀପ ମ୍ୟୁନିସିପାଲିଟି ଜନତା ଦଳ ତରଫରୁ 29ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଥିଲା। ଏଥିରେ ବହୁ ବିଜେଡ଼ିର ମାଆମାନେ, ଯୁବବନ୍ଧୁମାନେ ଏବଂ ମୁରବୀମାନେ ଉପସ୍ଥିତ ଥିଲେ। ଆଜିର ଆଲୋଚନା ବିଷୟ ହେଲା ଯେ 18 ମାସ ଶାସନ ବିଫଳତା ଏବଂ 24 ବର୍ଷ ଶାସନ ସଫଳତା ବିଷୟରେ ପ୍ରତ୍ୟେକ ବିଜୁ ପ୍ରେମୀମାନେ ଗାଁ ଗହଳି, ଘରେ ଘରେ, ୱାର୍ଡ଼ ୱାର୍ଡ଼ ଯାଇ ସବୁ ଲୋକମାନଙ୍କୁ ବୁଝେଇବେ ଯେ 18 ମାସ ସରକାର ଭିତରେ କେବଳ ରଙ୍ଗ ବଦଳା ବ୍ୟତୀତ ଅଲଗା କାମ କିଛି ନାହିଁ, ଉନ୍ନତିମୂଳକ କାର୍ଯ୍ୟ ନାହିଁ। ଯାହା ନବୀନ ବାବୁ ସରକାର 24 ବର୍ଷ ଭିତରେ ଲୋକମାନଙ୍କ ପାଇଁ କରିଯାଇଥିଲେ, ସେତିକି ମଧ୍ୟ ଚାଲିପାରୁନି, କେବଳ ନାମ ପରିବର୍ତ୍ତନ ହେଉଛି। ଆମେ ଆଶା ରଖୁଛୁ ଫେର ପୁନର୍ବାର 27 ମସିହା ନିର୍ବାଚନ ମଣ୍ଡଳୀ ହେଉ, 27 ମସିହା ପଞ୍ଚାୟତ ନିର୍ବାଚନ ହେଉ ଏବଂ 29 ମସିହା ସାଧାରଣ ନିର୍ବାଚନ ହେଉ, ଇଏ ସମସ୍ତ ନିର୍ବାଚନରେ ବିଜେଡ଼ି ଦଳ ବହୁ ପରିମାଣରେ ବିଜୟ ହୋଇ ଫେର ପୁନର୍ବାର ମୁଖ୍ୟମନ୍ତ୍ରୀ ଅବସ୍ଥାପିତ ବୋଲି ଆଜି ସମସ୍ତେ ବଜ୍ର ଶପଥ ନେଲେ।
ଏକାଠି ହେବ, ଦଳ ନେତୃତ୍ୱ ଚାହିଁଲେ ଏକାଠି ହେବ, ଦଳ ଶୀର୍ଷ ନେତୃତ୍ୱ ଚାହିଁବେ ଏକାଠି ହେବ। ଏବେ ଭିନ୍ନ ମତ ଅଛି, ଭୁଲ ବୁଝାମଣା ଅଛି, ହେଇପାରି ନାହିଁ। ଯେତେବେଳେ ଶୀର୍ଷ ନେତୃତ୍ୱ ଚାହିଁବେ, ସମସ୍ତେ ଏକାଠି ହେବ। ଶୁଣନ୍ତୁ, ଯେଉଁ କଥାରେ କିଛି ଅର୍ଥ ନାହିଁ, ଆପଣମାନେ ଜାଣିଛନ୍ତି, ନବୀନ ବାବୁଙ୍କ ନେତୃତ୍ୱରେ ହେଉ, ଦାମବାବୁଙ୍କ ନେତୃତ୍ୱରେ ହେଉ ଏବଂ ମୋତେ ଯେଉଁ ଦାୟିତ୍ୱ ଦିଆହେଇଛି, ଆମେ ପାରାଦୀପରେ ପୂଜ୍ୟ ପୂଜା କାର୍ଯ୍ୟରେ କେବେ ଅବହେଳା କରିନୁ। ସବୁ କ୍ଷେତ୍ରରେ ଯିଏ ଯେଉଁଠି ଯାହା ଆବଶ୍ୟକ ପଡ଼ିଛି, ସେ କାର୍ଯ୍ୟ ହେଇଛି ଏବଂ ପାରାଦୀପରେ ମୋ ସହାୟତାରେ ବା ମୋ କାର୍ଯ୍ୟଧାରା ଭିତରେ ମହାତ୍ମା ଗାନ୍ଧୀଙ୍କର, ବିଜୁବାବୁଙ୍କ ମିନାର ମଧ୍ୟ ହେଇଛି ତାଙ୍କ ସ୍ମୃତିରେ ଏବଂ ମଧୁବାବୁଙ୍କର ଏସବୁ କଥା ଆମେ କରିଛୁ। କିନ୍ତୁ ପୂଜ୍ୟ ପୂଜାରେ ଆମେ କେବେ ଅବହେଳା କରୁ। ସେଦିନ ଯେଉଁ ଘଟଣା ଘଟିଲା, ସେଦିନ ପ୍ରକୃତରେ ବିଜୁବାବୁ ଦାମବାବୁଙ୍କ ଜୟନ୍ତୀ ଥିଲା, ସେଠି ବିଜୁବାବୁଙ୍କ ଫୁଲମାଳ, ସେଠି ଆମେ ବିଜୁବାବୁଙ୍କର, କେବଳ ବିଜୁବାବୁ ନୁହନ୍ତି, ଆମେ ପାରାଦୀପ ଯେତେ ପ୍ରତିମୂର୍ତ୍ତି ଅଛି ସମସ୍ତ ପ୍ରତିମୂର୍ତ୍ତି ସ୍ଥଳକୁ ଷ୍ଟିଲ୍ ଫ୍ରେମ୍ କରି ଆମେ ଏମିତି ବାଉଁଶରେ କି ଗୋଟେ ଭଲ ଭାବେ ଖରାପ ଢଙ୍ଗରେ ଆମେ ଫୁଲମାଳ ପକାଉଛୁ, ସେ ତାକୁ ବ୍ୟବସ୍ଥା କରିବା ପାଇଁ। ଶୁଣନ୍ତୁ, ସବୁ ସରକାରୀ କାର୍ଯ୍ୟ ଯେତେବେଳେ ହେବ, ଟେଣ୍ଡର ପ୍ରକ୍ରିୟାରେ ହେବ, ବିନା ସେମିତି କରିହେବନି। ଆମେ ତାକୁ କରିସାରିଛୁ ସବୁ। ସେ କାର୍ଯ୍ୟ ବି ଯେଉଁମାନେ ସେଠି ଉପସ୍ଥିତ ସେମାନେ ବି ଜାଣିଛନ୍ତି। ସେମାନେ କେବଳ ମିଛ ବାହାନା ପାଇଁ ଧନ୍ଦା କରିଛନ୍ତି। ବିଜୁବାବୁଙ୍କ ଷ୍ଟାଚୁ ରଙ୍ଗ ଦିଆଯାଏ, ନିୟମିତ ଭାବେ ଦିଆଯାଏ। ଡଷ୍ଟ ବହୁତ ଉଡ଼ିକି ଖରାପ ହେଇଥିଲା। ଆମେ ମଧ୍ୟ ଯେଉଁ ଆପଣ ଦେଖିଥିବେ, NH ନୂଆ କାମ ହେଉଛି, ମଧୁବାବୁ ଷ୍ଟାଚୁ ବିସ୍ଥାପିତ ହେବ, ବିଜୁବାବୁଙ୍କର ହେବ କି ନାହିଁ ଆମେ ଡାଉଟ୍ ଥିଲୁ। ଅବଶ୍ୟ ବିଜୁବାବୁଙ୍କର ହେବାର ସମ୍ଭାବନା ନାହିଁ। ପାରାଦୀପ ବନ୍ଦର ଅଧ୍ୟକ୍ଷ NH କହିଲେ ନାଇଁ, ବିଜୁବାବୁ କିଛି ହେବନି। ସେଇଥିପାଇଁ ଆମେ ତାଙ୍କର ଯାହା ନିର୍ମାଣ କାର୍ଯ୍ୟ ଅଛି, ସିଡ଼ି କରିଛୁ, ଅନ୍ୟ ଅନ୍ୟ ପ୍ରତିମୂର୍ତ୍ତିରେ ମଧ୍ୟ ପାରାଦୀପରେ ହେବ ଏବଂ ପୂଜ୍ୟ ପୂଜା କାର୍ଯ୍ୟରେ କେବେ ଆମେ ଅବହେଳା କରିନା। କିନ୍ତୁ ସେମାନେ ଯେଉଁ ଢଙ୍ଗରେ ସେଦିନ ସେ କାର୍ଯ୍ୟ କଲେ, ଏଇଟା ଗୋଟେ ଠିକ୍ କଥା ନୁହଁ, ଶୃଙ୍ଖଳିତ କାର୍ଯ୍ୟ ନୁହଁ। ସେମାନେ କହିପାରିଥାନ୍ତେ, ବୁଝିପାରିଥାନ୍ତେ, ସେମାନେ ଜାଣିଛନ୍ତି, ସେମାନେ ଜାଣିକି ଜାଣି ଶୁଣିକି ଏଇଭଳି ଗୋଟେ ଅସଭ୍ୟ କାର୍ଯ୍ୟ କରିଛନ୍ତି, ଯେଉଁଟା କରିବା ଉଚିତ ନଥିଲା। କିନ୍ତୁ ଆମ ପାଖରେ ଆଜି ପର୍ଯ୍ୟନ୍ତ ବିଜୁବାବୁଙ୍କ ନୀତି ଆଦର୍ଶ ଅଛି, ନବୀନ ବାବୁଙ୍କ ନେତୃତ୍ୱ ଅଛି। ଆମେ ସେଇ ଧାରାରେ ଚାଲିଛୁ ଏବଂ ସମର୍ପିତ ଭାବେ ଚାଲିଛୁ।